ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଇଏ ହେଉଛି ଶେଷପାଳି ଗୁରୁବାରର ଝୋଟି ପକାଇଥିବାର କିଛି ଭିଡ଼ିଓ। ଆପଣମାନେ ଦେଖନ୍ତୁ ମୁଁ କିପରି ସରଳ ଉପାୟରେ ଝୋଟି ପକାଇଛି ମାଆଙ୍କ ପାଖରେ। ଯଦି ଆପଣମାନଙ୍କୁ ମୋ ଝୋଟି ପକାଟି ଭଲ ଲାଗିଥିବ, ତେବେ ନିହାତି କମେଣ୍ଟ ବକ୍ସରେ ଲେଖିକିରି ଜଣାଇବେ। ଝୋଟି ପକାଇ ସାରିବା ପରେ ବାହାରେ ପୂଜା କରିସାରି ଭିତରକୁ ଯାଇ ମୁଁ ମାଆଙ୍କୁ ଆସ୍ଥାନରେ ବସାଇ ଏହିପରି ଭାବରେ ପୂଜା କରିଥିଲି। ମାଆଙ୍କୁ ସଜେଇଥିଲି ମୁଁ ଗୋଲାପ ଏବଂ ଗେଣ୍ଡୁ ଫୁଲରେ। ଖୁବ୍ କମ୍ ପରିମାଣରେ ମୋ ପାଖରେ ଗେଣ୍ଡୁ ଫୁଲ ଥିଲା, ଅଧିକ ଥିଲା ଗୋଲାପ ଫୁଲ। ହଳଦିଆ ଏବଂ ନାଲିର ଗୋଲାପ ଫୁଲ ଦେଇ ମାଆଙ୍କୁ ମୁଁ ସଜେଇ ଦେଇଥିଲି। ଲକ୍ଷ୍ମୀ ମାଣବସା ପୁରାଣରେ ଲେଖାଯାଇଛି ଯେ ମାଆଙ୍କ ପାଖରେ ଆଖୁ, ମୂଳା ଏବଂ କଞ୍ଚା କଦଳୀ ରଖାଯାଇଥାଏ। କିନ୍ତୁ ମୋତେ ତ ଆଖୁ ମିଳିପାରିନଥିଲା, ସେଥିଲାଗି ମୁଁ କଞ୍ଚା କଦଳୀ ଏବଂ ମୂଳା, ବରକୋଳି ପତ୍ର, ଦୁବ ରଖିକି ମାଆଙ୍କୁ ଭଲ ଭାବରେ ସଜେଇ ପୂଜା କରିନେଇଥିଲି। ପ୍ରତିଥର ପରି ଶେଷ ପାଳିରେ ମଧ୍ୟ ମୁଁ ମାଆଙ୍କ ପାଖରେ ବାଳଭୋଗରେ ଫଳ ଏବଂ ଛେନା ଭୋଗକୁ ଲଗେଇଥିଲି। ତାପରେ ମଣ୍ଡା ପିଠା ପାଇଁ ନଡ଼ିଆକୁ କରି ନେଇଥିଲି। ଆପଣମାନେ ଜାଣିଥିବେ, ମାଆଙ୍କ ପାଖରେ ଦଶପୁର ଦେଇ ମଣ୍ଡା ତିଆରି ହେଇଥାଏ। ମୋର ଟିକେ ହାତ ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ମୁଁ ଚାଉଳ ଘୋରା ମଣ୍ଡା ପିଠା ବନେଇ ପାରିନଥିଲି। ସୁଜିରେ ମଣ୍ଡା ପିଠା ମାଆଙ୍କ ପାଖରେ ମୁଁ ଭୋଗ କରିଦେଇଥିଲି। ଏହିପରି ଭାବରେ ଦେଖନ୍ତୁ, ମୁଁ ଛାଞ୍ଚରେ ମଣ୍ଡା ଗୁଡ଼ିକୁ ସିଝାଇ ନେଇଥିଲି। ଆପଣ କେଉଁଥିରେ ସିଝାନ୍ତି, ନିହାତି କମେଣ୍ଟ କରିକି ଜଣାଇବେ। ପ୍ରଥମେ ଡିସ୍ରେ କିଛି ପାଣି ଦେଇ କଣା କଣା ହେଇଥିବା ଏ ଥାଳିରେ ମଣ୍ଡା ଗୁଡ଼ିକୁ ଗ୍ରୀସ୍ କରିକି ଘିଅ ଥୋଇ ନେଇଥିଲି। ତାପରେ ସେ ଥାଳିକୁ ଡିସ୍ ଉପରେ ପାଣି ଫୁଟି ସାରିବା ପରେ ରଖି ଢାଙ୍କ ଦେଇ ମିଡ଼ିୟମ୍ ଫ୍ଲେମ୍ରେ ସିଝେଇ ନେଇଥିଲି। ମଣ୍ଡାକୁ ଭଲ ଭାବରେ ସିଝେଇବାକୁ ମୁଁ 15 ମିନିଟ୍ ଛାଡ଼ି ଦେଇଥିଲି। ତାପରେ ବନେଇବା ପାଇଁ ଯାଇଥିଲି ମୁଁ ଭଜା। ମୂଳା, କଞ୍ଚା କଦଳୀ, ଆଳୁ ଭଜା ବନେଇଥିଲି। ଭଜା ବନେଇବା ପୂର୍ବରୁ ମୁଁ ମୁଗ ଡାଲି ଦେଇ ସବୁ ପ୍ରକାର ପରିବାକୁ ଭଲ ଭାବରେ ସିଝେଇ ରଖିଥିଲି। ତାକୁ ଛୁଙ୍କ ଦେବା ପାଇଁ ପଞ୍ଚଫୁଟଣ, ଜିରା, ସୋରିଷ ଏବଂ ସେଥିରେ ସିଝେଇ ରଖିଥିବା ଟମାଟୋକୁ ଭଲ ଭାବରେ ମ୍ୟାସ୍ କରି ଫୁଟେଇବା ପାଇଁ ଛାଡ଼ି ଦେଇଥିଲି। ସେସବୁରେ ମୁଁ ପକାଇଥିଲି ରୁଚିର ଡାଲମା ମସଲା, ଯାହାକି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ହୋଇଥାଏ। ଆପଣମାନେ କ'ଣ କ'ଣ ରେସିପି ସବୁ ସେଦିନ ବନେଇଥିଲେ, ନିହାତି କମେଣ୍ଟ ବକ୍ସରେ ଜଣାଇବେ। ଡାଲମାକୁ ମୁଁ ଛୁଙ୍କ କରି ଭଲ ଭାବରେ ମିକ୍ସ କରି ଆଉ କିଛି ସମୟ ପାଇଁ ଫୁଟିବାକୁ ଛାଡ଼ି ଦେଇଥିଲି। ତାପରେ ମୁଁ ବନେଇବା ପାଇଁ ଆସିଯାଇଥିଲି କୋଶଳା ଶାଗ। ଲେଉଟିଆ ଶାଗ ତ ମିଳିପାରିନଥିଲା, କୋଶଳା ଶାଗକୁ ବନେଇ ନେଇ ସାରିଥିଲି। ତାପରେ ଶେଷରେ ମୋ ମାଆଙ୍କ ପାଖରେ ଭୋଗ ଲଗାଇ ଦେଇଥିଲି। ମଣ୍ଡା, ଅନ୍ନ, ଡାଲମା, ଭଜା, ଶାଗ ଭଜା, କ୍ଷୀରି ମଧ୍ୟ ବନେଇଥିଲି। ମାନେ ଦେଖିପାରୁଥିବେ, ମୁଁ ମାଆଙ୍କ ପାଖରେ କ୍ଷୀରି ଭୋଗ ମଧ୍ୟ ଲଗେଇଛି। ମୋ ଶାଶୁଘରେ ତ ଶେଷ ପାଳିରେ ମଣ୍ଡା ଏବଂ କ୍ଷୀରି ଭୋଗ ହୋଇଥାଏ। ଆପଣଙ୍କ ଆଡ଼େ ଶେଷ ପାଳିରେ କ'ଣ ସବୁ ଭୋଗ ହୁଏ, ନିହାତି କମେଣ୍ଟ କରିକି ଜଣାଇବେ। ଆଉ ହଁ, ଆପଣମାନଙ୍କୁ ଗୋଟିଏ କଥା କହୁଛି, ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଗୋଟିଏ ଲାଇକ୍, ସାଙ୍ଗମାନଙ୍କ ସହିତ ସେୟାର ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। ମା ଲକ୍ଷ୍ମୀଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ। ପୁଣି ଆର ବର୍ଷ ମା ଲକ୍ଷ୍ମୀ ଆମ ପାଖକୁ ଆସିବେ। ସେଇ ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏହିପରି ଭିଡ଼ିଓ ଦେଖିବା ପାଇଁ ଅପେକ୍ଷା କରି ରୁହନ୍ତୁ। ରହୁଛି, ନମସ୍କାର, ଜୟ ମା ଲକ୍ଷ୍ମୀ।
ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ, ସେହି ଦିନ ମାର୍ଗଶିର ମାସ ଗୁରୁବାର। ପର୍ବ ପଡ଼ିଥିଲା ସର୍ବପୁରବାସୀଙ୍କର, ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ। ଲକ୍ଷ୍ମୀ।
ଶୁଣି